ଅନେକ ସ୍ଥାନରେ ପଶୁପକ୍ଷୀଙ୍କ ଉପରେ ହିଂସା ଦେଖିବାକୁ ମିଳିଥାଏ, କିନ୍ତୁ ସବୁଠି ଏହା ସମାନ ନୁହଁ। ଆଗରୁ ଆମେ ଜାଣିଛେ ଓ ଦେଖିଛେ ମଧ୍ୟ ମନୁଷ୍ୟ କିପରି ବିଭିନ୍ନ ପଶୁପକ୍ଷୀମାନଙ୍କୁ ସାହାଯ୍ୟ କରିଥାଏ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ଗ୍ରାମରେ। ଗୋଟିଏ ବୁଲା କୁକୁର 2 ଦିନ ହେଲା ଏକ ମୁକୁଳା କୂଅରେ ପଡ଼ିଯାଇଥିଲା। ଏହା ଦେଖି କିଛି ଲୋକ ସେହି କୁକୁରକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ବିଫଳ ହୋଇଥିଲେ। ପରେ ଲୋକମାନେ 112କୁ ଫୋନ୍ କରି ଅଗ୍ନିଶମ କର୍ମଚାରୀଙ୍କୁ ଡକାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ଗ୍ରାମବାସୀଙ୍କ ସହଯୋଗରେ ବୁଲା କୁକୁରକୁ କୂଅ ମଧ୍ୟରୁ ଉଦ୍ଧାର କରିଥିଲେ। ନୂଆଗାଁ ନୟାଗଡ଼ରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।